Hi friends, good morning. Gita ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ନୂଆ ବର୍ଷ ପାଇଁ ସମସ୍ତେ ପୁରା ପିକନିକ୍ କୁଆଡ଼େ କୁଆଡ଼େ ଯାଉଛନ୍ତି, କିନ୍ତୁ ଆମେମାନେ ତ କୁଆଡ଼େ ଯାଇପାରୁନାହୁଁ। ଆଉ ଘରେ ଗୋଟେ ଛୋଟ କିଛି ଆୟୋଜନ କରୁଛୁ ଆଜି। କିଛି ଗୋଟେ ଛୋଟ କିଛି ଆୟୋଜନ କରୁଛୁ ଘରେ ଆମେମାନେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆଉ ଦେଖିପାରୁଥିବେ, ମୋ କାନ ପୁରା ଶୁଖି ଆସିଲାଣି, କିନ୍ତୁ ଏବେ ଆଉ ଟାଇମ୍ ଟିକେ ଲାଗିବ, ଆଉ କିଛି ଦିନ ଟାଇମ୍ ଲାଗିବ। ତ ଚାଲନ୍ତୁ, ସାର୍ ଏଠି ବସିକି ଟିଭି ଦେଖୁଛନ୍ତି, ଦେଖିପାରୁଥିବେ ଟିଭି ଦେଖୁଛନ୍ତି। ତ ଚାଲନ୍ତୁ, ମା କ'ଣ କରୁଛି ଆଉ ଆଜି ସବୁ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଫ୍ରାଏ ରାଇସ୍ ହେଇଯାଇଛି ସାର୍ଙ୍କ ପାଇଁ। ସାର୍ ଖାଇବେ ଏବେ। ନିଅ, ନଉନ। ସାର୍ କେମିତି ବସିଛନ୍ତି ଆଇକୁ ଧରିକି। ନିଅ, ଧର।
ଭଲ ବନାଇଛୁ ନା?
ହଁ। ବର୍ତ୍ତମାନ ଭାତ ବସେଇଦେବା, ରାଇସ୍ କୁକର୍ରେ ଭାତ ବସେଇଦେବା। ସାର୍ ସେ ଉଷୁନା ଚାଉଳ ଖାଇପାରୁନାହାନ୍ତି, ତ ସେଥିପାଇଁ ଯେଉଁ ଚାଉଳ ସେଠି ଖାଉ, ଅଳ୍ପ କିଛି ନେଇ ଆସିଥିଲି, ସେଟାକୁ ବସେଇଦେବା। ଆକୁ ବସେଇଦିଅ। ଡାଲିଟା ଧୋଇ ଦେଇକି ଆଣିକି ରାଇସ୍ କୁକର୍ରେ ବସେଇବା। ଚାଲ, ଭାତ ହେଲା, ଏବେ ଡାଲି ବସେଇବା। ତ ବର୍ତ୍ତମାନ ରୋଷେଇ କରିବା ପାଇଁ ଚାଲି ଆସିଲି। ସେଠି ରାଇସ୍ କୁକର୍ରେ ଭାତ ବସେଇ ଦେଇଛି, ଆଉ ଚୁଲିରେ ଦେଖିପାରୁଥିବେ ଡାଲି ବସିଛି ଚୁଲିରେ। ଆଜି ପୁରା ମାନେ ମୁଁ ଚୁଲିରେ ରୋଷେଇ କରିବି। ଚୁଲିରେ ଆଜି ବହୁତ ଦିନ ପରେ ଚୁଲିରେ ଆଜି ରୋଷେଇ କରୁଛି। ଆଉ ଡାଲି ହେଲା ପରେ ଚିକେନ୍ ଆସିସାରିଛି, ଚିକେନ୍ ହେବ। ମା ଆସିଲା ଏବେ, ମା ବି ଆସିକି କିଛି କାମ କରିଦେବ। ମୁଁ ସବୁ ଆଉ ରୋଷେଇ କରିପାରିବିନି। ଆଉ ଯାହା ଯାହା ହେବ, ଡାଲି ଆଉ ଚିକେନଟା ମୁଁ କରିବି, ଆଉ ଯାହା ହେଲା ସବୁ ମା କରିବ। ବସେଇ ଦେଇଛି ଚୁଲିରେ ସେଥିପାଇଁ। ଚାଲନ୍ତୁ, ଅଦା ରସୁଣ ବି ସବୁ ଅଛି, ସେସବୁ ଛଡ଼େଇବା। ବହୁତ କାମ ଅଛି। ମା, କି ଗରମ ଲାଗିଯାଉଛି ହାତର। କିନ୍ତୁ ଚୁଲିରେ ରୋଷେଇ କଲେ ଭଲ ଟେଷ୍ଟ ହୁଏ ଗ୍ୟାସଟାରେ, ସେଥିପାଇଁ ଚୁଲିରେ ରୋଷେଇ କରିବି ଆଜି ଚିକେନ୍। ଚୁଲିରେ ରୋଷେଇ କରିବି, ଶିଳରେ ମସଲା ବାଟିକି ରୋଷେଇ ହେବ ଆଜି। ଚିକେନର କ'ଣ ଖାଇବୁ? ଚିକେନ ଗୋଟେ କୁକୁଡ଼ା ତ ଗୋଟେ କଲିଜା ଦିଅ।
କିଡନୀ ଖାଇବୁନି?
କିଡନୀ ଖାଇବୁ? ଆଉ ଗୋଟେ ଜିନିଷ ଅଛି, ଖାଇବୁ ନା? ତାକୁ କହିବିନି ନା। ଜଲ୍ଦି ଜଲ୍ଦି କର, ଲେଟ୍ ହେଉଛି ତ ରୋଷେଇ ହବ, ଟାଇମ୍ ବହୁତ ହେଲାଣି ନା। ଆୟୁ କ'ଣ କରୁଛୁ ରେ? ଆୟୁ, ଏ ଆୟୁ।
ଏ କ'ଣ କରୁଛ? ହୁଁ ହୁଁ।
ରୋଷେଇ ହେଲା ବେଳେ ଏମିତି କାଇଁ ନାଗୁନି।
କ'ଣ ସୁନ୍ଦର? ହେଁ?
କିଏ?
ସୁନ୍ଦର?
ନାନୀ କୁହେ।
ମିଛ କହୁନୁ। ତୁ କ'ଣ କହିଲୁ? ମୁଁ କ'ଣ ସୁନ୍ଦର ନା?
ମୁଁ କ'ଣ କହିଲି? ତମେ ନା ବହୁତ ସୁନ୍ଦର କହିଲା କଥା।
କ'ଣ କହିଲା?
ତମେ ନା ବହୁତ ସୁନ୍ଦର କହିଲା।
ମୁଁ?
ମୋ ନାନୀ।
ନାନୀ ତମେ କେବେ କହିଲୁନି? ହେଁ?
ରେସପେକ୍ଟ ଦେଲେ ବି ଭଲ, ନ ରେସପେକ୍ଟ ଦେଲେ ବି ଭଲ। ଆରେ ତମ ସାଙ୍ଗେ କଥା କହିବେନି।
ଏ କ'ଣ ଶିଖାଉଛୁ?
ଗିରି ଛୁରା ଲାଗୁଛି। ନୂଆ ବର୍ଷରେ କୁଆଡ଼େ ଯିବା ବୁଲିବା?
ଆଉ ତୁ ଟ୍ୟୁସନ୍ ପଢ଼ିବାକୁ ଯାଉଛୁ?
ନା।
ହେଁ, ସତରେ କହ।
ଟ୍ୟୁସନ୍ କରିବାକୁ ଯାଉଛୁ? ସତରେ ଯାଉଛୁ? ମାଷ୍ଟରିଆଣୀ?
ମୋତେ ଲାଗୁନି ସେ ମାଷ୍ଟର, ତାକୁ ଡରିଥିବ କି? କେତେ ବଡ଼ ବଡ଼ ଛୁଆ ପଢ଼ୁଛି?
କେତେ ଜଣ? ଚାରିଟା। ଚାରିଟା। କେତେ ବଡ଼ ବଡ଼?
ମୋଠୁ ବି ବଡ଼।
ସତରେ ଟ୍ୟୁସନ୍ କରୁଛି ନା ଆଉ କ'ଣ କରୁଛି?
କ'ଣ ଶିଖାଉଛୁ?
ସେ କାହାକୁ ଲାଇନ୍ ମାରୁଛି ସେ ତାକୁ।
ଦେଖିବା, ତୋର ହାଡ଼ି ଗୋଟେ ଦେଖିବ, ଲାଇନ୍ ମାରିବ, ତୋତେ ପସନ୍ଦ କରିବ କେ?
ଭାବୁଛ କଣ କି ମୋ ଭଉଣୀ ପସନ୍ଦ ହବନି?
ପସନ୍ଦ ହବ।
ଆଉ ଦିନକୁ 10ଟା ପ୍ରସ୍ତାବ କେତେ ଟଙ୍କା ଝୁରି ମୁରା ଖାଉଛନ୍ତି ତା ପାଇଁ।
ତା ପାଇଁ।
ସେଇଠି ତାହେଲେ ଆମେ ମାରିକି ତ ମା ହାତରେ ଦେଖିବା କଣ ହଉଛି। ପ୍ରସ୍ତାବ ତା ପାଇଁ ଆଜି ଯାଇଛି।
ସେ ଯିଏ ପ୍ରସ୍ତାବ ଦେବେ ସେ ବି ଆମ
ସତରେ ନା ନା, ସତରେ ତା ପାଇଁ ପ୍ରସ୍ତାବ ଆସିବ ତ ଏତେ ଆୟୋଜନ ହଉଛି, ଚିକେନ ଫିକେନ ନେଇକି ଆସିକି ଦିପରୁ ଦେଖିବାକୁ।
ଦେଖିବା ତୋତେ ଦେଖିବା କାହିଁ ଦରକାର? ସେ ଏଲସିରେ ବୁଲନ୍ତି, ମୋତେ ଫୋନ୍ କଲେ ମୁଁ ଦେଖାଇ ଦିଅନ୍ତି। ହଟ୍।
ବାବୁ ବାବୁ, ଶାଶୁଘରେ ଚାଲିଯିବୁ। ନେ ଗେଲୁ, ମୋବାଇଲ ନବୁ?
ତମର ଏବେ ବି ସରିନି?
କୁହନି, ଏତେ କାଟାକଟି କି ଆମେ ଦି ଜଣ ପାରିବୁ କଣ?
ଏ କ'ଣ କିଛି କାମ କରୁଛି କ'ଣ ଏଇ ଝୁମୁଡ଼ିଆ?
ଝିମାଟା କିଛି ଖାଲି ବସିଆ।
ଖାଲି ବସছে ଖାଲି। ହଁ।
ମୁଁ କିଛି କାମ କରିବିନି, ଖାଲି ଖାଇବ ବସିବ।
ମା।
ଜୁତା ବେଶୀ ହେଇଯାଇଛି, ଆମେ କଣ କରିବୁ? ବେଶୀ ଜୁତା ହେବା କଣ ଭୁଲ ଦିଟା? ଗେଲୁ, ପ୍ୟାଣ୍ଟଟାକୁ। ତମେ ଆସୁନ ରାନ୍ଧି।
ମୁଁ ରାନ୍ଧିଲେ ତୁ, ମୁଁ ଯଦି ରାନ୍ଧା ଶିଖିଛନ୍ତି, ତୁ କ'ଣ ବସିକି ଖାଇବୁ? ହଁ, ବାଇର କାମ କରିବି, ମୁଁ ଭିତରେ ଘର କାମ କରିବି। ହଉ, ଭେରି ଗୁଡ୍।
ସତ କାହିଁ ଚୁଲିରେ ରୋଷେଇ କଲେ କେତେ ସୁନ୍ଦର ସ୍ମେଲ୍ ଆସୁଛି, ମସଲା ଫସଲା। ଗ୍ୟାସ୍ରେ ତ କାହିଁ ସେମିତି କେତେ ବି ଚିକେନ୍ କର ଭଲ ଲାଗେନି ନା। ଚୁଲି ରନ୍ଧା, ଶିଳ ବଟା ସବୁ ସେସବୁ କିନ୍ତୁ ଭଲ ଟେଷ୍ଟ ନା। ସ୍ମେଲ୍ ଆସୁଛି।
ଏମିତି କରିବ ମଜା ଲାଗୁଛି ତୋତେ? ହେଁ।
ଭଲ ଚିକେନ୍।
କରିଦେଉଛି। କ'ଣ ଆଲୁ ପକାଇଲୁ?
ଚିକେନରେ ଆଳୁ ନ ରହିଲେ ମୋତେ ତ ଜମା ଖାଇବାକୁ ଇଚ୍ଛା ହେବନି। ମା କଣ ହେଲା? କିଛି ଧୂଆଁ ପଶିଲା ଆଖିରେ। ହେଇଛି ନା କଷା? ହେଇଛି ନା?
କୁକିଂ ମାଷ୍ଟର ତୁମେ, ତମେ କହିବ ହେଇଛି କି ନା? ହଁ।
ଆଉ ଟିକେ ଢାଳିଦବା।
ମାଷ୍ଟର ସେଫ୍ ଇଣ୍ଡିଆରେ ଯିବୁ?
ରାନ୍ଧି ଆସିବନି ଟିକେ ଚିକେନ୍ ରାନ୍ଧି ଟିକେ ଆସିବ। ତ ଫ୍ରେଣ୍ଡସ୍, ଏବେ ସବୁ ରୋଷେଇବାସ ସରିଯାଇଛି। ଆଉ ଆମ ଘରେ ତ ବେଶୀ ଲୋକ ନାହାନ୍ତି, ମା, ମୁଁ, ସାର୍ ଆଉ ଝିଅ। ଆଈ ତ ଖାଇକି ପୁରା ଶୋଇଗଲାଣି। ଆଉ ସମସ୍ତେ ଖାଇବା ପାଇଁ ପୁରା ବଢ଼ା ବଢ଼ି ସରିଯାଇଛି, ସମସ୍ତେ ବସିକି ଖାଇବା ପାଇଁ ଖାଉଛନ୍ତି। ଆଉ ମା ପାଇଁ କ'ଣ ସବୁ ହେଇଛି ଆଉ ଆମ ପାଇଁ କ'ଣ ସବୁ ହେଇଛି ଆଇଟମ୍, ଚାଲନ୍ତୁ ଦେଖିବା। ମା ପାଇଁ ଭାତ ଆଉ ଡାଲି, ଫୁଲକୋବି ଆଳୁ ତରକାରୀ, କଲରା ଭଜା, ଶିମ ଆଳୁ ଭଜା ଆଉ ପାମ୍ପଡ଼। ମା ତ ଆଇଁଷ ଖାଇବନି ନା, ସେଥିପାଇଁ ମାର ପୁରା ଦେଶୀ ଖାଦ୍ୟ ହେଇଛି। ମା ଆସିନି, ଆସିକି ଖାଇବୁ, ଭାତ ବଢ଼ା ହେଇଛି। ଆଉ ଆମମାନଙ୍କ ପାଇଁ ହେଇଛି। ସାର୍ ବସିଗଲେଣି ଦେଖ ଖାଇବା ପାଇଁ, ଖାଇବିଲେଣି, ଅଧା ଖାଇସାରିଲେଣି। ଆଉ ଆମର ଖାଲି ଚିକେନ୍ ଥିଲା, ଆଉ କିଛି ଦରକାର ନାହିଁ, ସେଥିପାଇଁ ଡାଲି ନେଇଛୁ, ଚିକେନ୍ ନେଇଛୁ, ପାମ୍ପଡ଼ ନେଇଛୁ। ଆହୁରି ସାଲାଡ଼ ହେବାର ଥିଲା, ସେଇଟା ବି କରିନୁ ଆମମାନେ, କାହିଁକିନା ଚିକେନ୍ ଥିଲା, ଆଉ ଦରକାର ନାହିଁ କିଛି ଏସବୁ।
ମୁଁ ଚିକେନ ଥିଲା, କିଛି ନ ଦରକାର।
ତାଙ୍କର ଆଉ କିଛି ଦରକାର ନାହିଁ।
ଠିକ ଅଛି।
ତ ଚାଲନ୍ତୁ।
ଦେଇକି ମୁଁ ଆଡଜଷ୍ଟ କରୁଛି।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସମସ୍ତେ ଏବେ ପୁରା ବସି ଯାଇଛନ୍ତି ଖାଇବା ପାଇଁ। ମା ସେପଟରେ ବସିଛି ଆଉ ଆମେମାନେ ଏଠି ବସିଛୁ। ମା ଟିକେ ଦୂରେଇକି ବସିଛି। ଆଉ ତ ଖାଇବା।
ନମସ୍କାର ଦିଶୁଆନ୍ତୁ ଜୁହାର।
ପୁରା ଟେଷ୍ଟ ବଢ଼ିଆ ହେଇଛି ଚିକେନର।
ଏ ଟେଷ୍ଟର ମୁଁ ଲେଗ୍ ପିସ୍ କୋଉଠି ମୁଁ।
ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଟାଟା, bye bye.